ଯୋଗ ଦ୍ୱାରା ଅଣ୍ଟା ବ୍ୟଥାର ନିରାକରଣ। ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବେ ଲୋକ। ଏନେଇ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ଆଧୁନିକ ଜୀବନଶୈଳୀରେ ଅଣ୍ଟା ବ୍ୟଥା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ, ଏପରିକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଏଲୋପାଥି, ହୋମିଓପାଥି ଏବଂ ଆୟୁର୍ବେଦିକ ଔଷଧ ସେବନ ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏହା ବ୍ୟତୀତ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବେ ବୋଲି ଯୋଗ ପ୍ରଶିକ୍ଷକ ଦାବି କରିଛନ୍ତି। ଏହା ବ୍ୟତୀତ ଦୈନନ୍ଦିନ ଖାଦ୍ୟ ପ୍ରକ୍ରିୟାରେ ପରିବର୍ତ୍ତନ ଜରୁରୀ ବୋଲି ମତ ରଖିଛନ୍ତି ଯୋଗ ପ୍ରଶିକ୍ଷକ। ଯୋଗ ଦ୍ୱାରା ଅଣ୍ଟା ବ୍ୟଥାର ନିରାକରଣ। ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବେ ଲୋକ। ଏନେଇ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ଆଧୁନିକ ଜୀବନଶୈଳୀରେ ଅଣ୍ଟା ବ୍ୟଥା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ, ଏପରିକି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଏଲୋପାଥି, ହୋମିଓପାଥି ଏବଂ ଆୟୁର୍ବେଦିକ ଔଷଧ ସେବନ ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏହା ବ୍ୟତୀତ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଅଣ୍ଟା ବ୍ୟଥାରୁ ମୁକ୍ତି ପାଇପାରିବେ ବୋଲି ଯୋଗ ପ୍ରଶିକ୍ଷକ ଦାବି କରିଛନ୍ତି। ଏହା ବ୍ୟତୀତ ଦୈନନ୍ଦିନ ଖାଦ୍ୟ ପ୍ରକ୍ରିୟାରେ ପରିବର୍ତ୍ତନ ଜରୁରୀ ବୋଲି ମତ ରଖିଛନ୍ତି ଯୋଗ ପ୍ରଶିକ୍ଷକ।